କଳିଯୁଗର କାଳବେଳାରେ ଯଦି କେହି ପଚାରେ ଗୁରୁ ଶିଷ୍ୟର ସମ୍ପର୍କ କେମିତି ରହିଛି, ତେବେ ଉତ୍ତର ମିଳିବ ଜ୍ଞାନ ବାଣ୍ଟିବା ନୁହେଁ, ଜ୍ଞାନ ବିକ୍ରି କରିବା ଗୁରୁଙ୍କ ପେସା ଓ କିଭଳି ଭାବେ ହେଉ ସାର୍ଟିଫିକେଟ୍ ହାସଲ କରି ଚାକିରିମୁଖୀ ହେବ ଶିଷ୍ୟର କର୍ତ୍ତବ୍ୟ। ହେଲେ ସେଇ ଆଦି ଯୁଗର ଗୁରୁ ଶିଷ୍ୟ ପରମ୍ପରା ବଞ୍ଚି ରହିଛି ଆମ ରାଜ୍ୟ ଏଇ ଓଡ଼ିଶାରେ। ନା ଆଧୁନିକତାର ଛାପ ପଡ଼ିଛି ସେମାନଙ୍କ ଉପରେ, ନା ସେମାନେ ଦୂରେଇ ଯାଇଛନ୍ତି ନିଜ କର୍ତ୍ତବ୍ୟରୁ। ଅସୁସ୍ଥ ଗୁରୁଙ୍କୁ ୫୪୦ କିଲୋମିଟର ଭାରରେ ବୋହି ଆଣିଲେ ଶିଷ୍ୟ। ଦୀର୍ଘ ୨୧ ଦିନ ଭାରରେ ଧରି ଢେଙ୍କାନାଳ ଜୋରନ୍ଦାରୁ ଆଣିଲେ ନବରଙ୍ଗପୁର। ଜୋରନ୍ଦା ପ୍ରସିଦ୍ଧ ମହିମା ଆଶ୍ରମରୁ ମହିମା ଧର୍ମ ପ୍ରଚାରକ ଧନୁର୍ଜୟ ବାବାଙ୍କୁ ଭାରରେ ବୋହି ଉମରକୋଟରେ ପହଞ୍ଚିଛନ୍ତି ମହିମା ଭକ୍ତ। ଏମାନଙ୍କୁ ପହଞ୍ଚିବା ପାଇଁ ଲାଗିଲା ପୂରାପୂରି ୨୧ ଦିନ। ବକଳଧାରୀ ସନ୍ନ୍ୟାସୀ ଧନୁର୍ଜୟ ବାବା କୌଣସି ଯାନବାହନରେ ଯାତାୟାତ କରନ୍ତି ନାହିଁ। ସେ ବିଭିନ୍ନ ସ୍ଥାନକୁ ପାଦରେ ଚାଲି ଚାଲି ଯାଆନ୍ତି। ପ୍ରତିବର୍ଷ ପୌଷ ମାସ ପୂର୍ଣ୍ଣମୀ ପରେ ପାଦରେ ଚାଲି ଚାଲି ଜୋରନ୍ଦାକୁ ଯାଇ ସେଠାରେ ଏକ ମାସ ଧରି ରହିବା ପରେ ପୁଣି ଉମରକୋଟ ପୋଡ଼ାଗଡ଼ ସ୍ଥିତ ଆଶ୍ରମକୁ ଫେରିଆସନ୍ତି। ହେଲେ ଚଳିତ ବର୍ଷ ଅସୁସ୍ଥତା କାରଣରୁ ତାଙ୍କ ପକ୍ଷେ ଚାଲିବା ଅସମ୍ଭବ ହୋଇପଡ଼ିଲା। ତେଣୁ ଶିଷ୍ୟମାନେ ତାଙ୍କୁ ଭାରରେ ବସାଇ ଜୋରନ୍ଦାରୁ ଉମରକୋଟକୁ ନେଇ ଆସିଛନ୍ତି। ଆଉ ଗୁରୁ ଶିଷ୍ୟ ପରମ୍ପରାରେ ଯୋଡ଼ିଛନ୍ତି ଏକ ନୂଆ ଫର୍ଦ୍ଦ। ଦୀର୍ଘ ୫୪୦ କିଲୋମିଟର ଯାତ୍ରା ସମୟରେ ସେମାନଙ୍କୁ କିଛି ବି କଷ୍ଟ ଲାଗିନଥିଲା, କୌଣସି ଘାତ ପ୍ରତିଘାତ ନଥିଲା, କେବଳ ଥିଲା ଗୁରୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଓ ଭକ୍ତି। ତେବେ ଏହାକୁ ନେଇ ଶିଷ୍ୟ କହିଛନ୍ତି, ବାବାଙ୍କୁ କାନ୍ଧରେ ବୋହି ଆଣିଲୁ, ବହୁତ ଖୁସି ଲାଗୁଛି। ନିଜ କର୍ତ୍ତବ୍ୟକୁ ଠିକ୍ ଭାବେ ସମ୍ପାଦନ କରିପାରିଥିବାରୁ ସେମାନଙ୍କୁ ଗୁରୁଙ୍କ ଆଶୀର୍ବାଦ ମିଳିବ ବୋଲି ସେମାନେ ଆଶା କରିଛନ୍ତି।
ଯାଇଛନ୍ତି ମହିମାଗାଦି, ଜୋରନ୍ଦା ମହିମାଗାଦି। ତାଙ୍କୁ ଫେରିବା ପାଇଁ ପ୍ରାୟ ମାସେ ଦେଢ଼ ମାସ ଲାଗିଯିବ। କାହିଁକି ସେ ସାଧୁ ସନ୍ନ୍ୟାସୀ ମାନେ ବକଳଧାରୀ ସାଧୁ ହେବା ମାତ୍ରକେ କୌଣସି ଯାନବାହନରେ ଯାଆନ୍ତି ନାହିଁ, ସଦାବେଳେ ପଦଯାତ୍ରା କରନ୍ତି।
ତାଙ୍କୁ ବୋହିକି ନେବାର ଗୋଟେ ଚିତ୍ର ଆମେ ଦେଖିବାକୁ ପାଇଲୁ, କ'ଣ କହିବେ?
ସେ ଆଚ୍ଛା, ବାର୍ଦ୍ଧକ୍ୟ ଅବସ୍ଥାରେ ଯଦି ହୁଏ ସେଟା ବୋହିକି ମଧ୍ୟ ଆଣନ୍ତି। ବାର୍ଦ୍ଧକ୍ୟ ଅବସ୍ଥାରେ କ'ଣ ଅସୁବିଧା ବଶତଃ ଏବେ ବାର୍ଦ୍ଧକ୍ୟ ଅବସ୍ଥା ଚାଲିପାରିବେ ନାହିଁ, ସେ କ'ଣ କରିବେ? ଗାଡ଼ି ମଟର ଯିବେନି। ତାଙ୍କ ଯେଉଁ ଶିଷ୍ୟମାନେ ଥିବେ, ଶିଷ୍ୟ ପ୍ରଶିଷ୍ୟମାନେ ତାଙ୍କୁ ବୋହିକି ମଧ୍ୟ ଆଣନ୍ତି।
ଏହି ଶିଷ୍ୟମାନଙ୍କ ନିଷ୍ଠା ଦେଖିଲେ ସତରେ ଆଶ୍ଚର୍ଯ୍ୟ ଲାଗେ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।